ମହିଳା ଓଏଏସ୍ ଅଧିକାରୀଙ୍କୁ ଧମକ, ବିବାହ ନ କଲେ ମାଲକାନଗିରି ବଦଳି କରିଦେବାକୁ ଧମକ। ନିଜକୁ ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀ ବଳଭଦ୍ର ମିଶ୍ର ବୋଲି ପରିଚୟ ଦେଇ ଓଡ଼ିଶାର ଲେଡି ଓଏଏସ୍କୁ ଧମକ ଦିଆଯାଇଛି। ହ୍ୱାଟ୍ସଆପ୍ରେ ଚାଟିଂ କରି ବିବାହ ପ୍ରସ୍ତାବ ଦେବା ସହିତ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ସାଇବର ଥାନାରେ ଅଭିଯୋଗ ହୋଇଛି। ନିଜକୁ ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀର ପରିଚୟ ଦେଇ ଓଡ଼ିଶାର ଜଣେ ମହିଳା ଓଏଏସ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ହ୍ୱାଟ୍ସଆପ୍ରେ ଚାଟିଂ କରି ବିବାହ କରିବାକୁ ଚାହେଁ ବୋଲି ଲେଖିଥିଲେ। ହେଲେ ମହିଳା ଓଏଏସ୍ ନମ୍ରତାର ସହିତ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଥିରେ ରାଗିଯାଇ ସେ ଧମକ ଦେଇ ବିବାହ କରିବାକୁ ବାଧ୍ୟ କରୁଛନ୍ତି, ନହେଲେ ଓଡ଼ିଶା ସଚିବାଳୟ ଯାଇ ଦେଖେଇଦେବି ମୁଁ କିଏ, ଏକଥା ମଧ୍ୟ କହୁଛନ୍ତି। ଆଉ ଏକଥା ବାହାରକୁ ଆସିଲେ ସିଧା ତୁମକୁ ମାଲକାନଗିରି ପଠାଇଦେବି ବୋଲି ଧମକ ଦେଇଛନ୍ତି ନିଜକୁ ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀ ପରିଚୟ ଦେଇଥିବା ବ୍ୟକ୍ତି। ତେବେ ପ୍ରକୃତରେ ମହିଳା ଓଏଏସ୍ ଅଫିସରଙ୍କୁ ଧମକ ଦେଉଥିବା ବ୍ୟକ୍ତି ଛତିଶଗଡ଼ ସେକ୍ରେଟାରୀ ନା ଆଉ କିଏ, ତାହା ସ୍ପଷ୍ଟ ହୋଇନି। ମହିଳା ଅଫିସର ଜଣକ ଏନେଇ ସାଇବର ଥାନାକୁ ଜଣାଇବା ସହିତ ଅନଲାଇନରେ ଅଭିଯୋଗ କରିଛନ୍ତି। ମହିଳା ଓଏଏସ୍ ଅଧିକାରୀଙ୍କୁ ଧମକ, ବିବାହ ନ କଲେ ମାଲକାନଗିରି ବଦଳି କରିଦେବାକୁ ଧମକ। ନିଜକୁ ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀ ବଳଭଦ୍ର ମିଶ୍ର ବୋଲି ପରିଚୟ ଦେଇ ଓଡ଼ିଶାର ଲେଡି ଓଏଏସ୍କୁ ଧମକ ଦିଆଯାଇଛି। ହ୍ୱାଟ୍ସଆପ୍ରେ ଚାଟିଂ କରି ବିବାହ ପ୍ରସ୍ତାବ ଦେବା ସହିତ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ସାଇବର ଥାନାରେ ଅଭିଯୋଗ ହୋଇଛି। ନିଜକୁ ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀର ପରିଚୟ ଦେଇ ଓଡ଼ିଶାର ଜଣେ ମହିଳା ଓଏଏସ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ହ୍ୱାଟ୍ସଆପ୍ରେ ଚାଟିଂ କରି ବିବାହ କରିବାକୁ ଚାହେଁ ବୋଲି ଲେଖିଥିଲେ। ହେଲେ ମହିଳା ଓଏଏସ୍ ନମ୍ରତାର ସହିତ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଥିରେ ରାଗିଯାଇ ସେ ଧମକ ଦେଇ ବିବାହ କରିବାକୁ ବାଧ୍ୟ କରୁଛନ୍ତି, ନହେଲେ ଓଡ଼ିଶା ସଚିବାଳୟ ଯାଇ ଦେଖେଇଦେବି ମୁଁ କିଏ, ଏକଥା ମଧ୍ୟ କହୁଛନ୍ତି। ଆଉ ଏକଥା ବାହାରକୁ ଆସିଲେ ସିଧା ତୁମକୁ ମାଲକାନଗିରି ପଠାଇଦେବି ବୋଲି ଧମକ ଦେଇଛନ୍ତି ନିଜକୁ ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀ ପରିଚୟ ଦେଇଥିବା ବ୍ୟକ୍ତି। ତେବେ ପ୍ରକୃତରେ ମହିଳା ଓଏଏସ୍ ଅଫିସରଙ୍କୁ ଧମକ ଦେଉଥିବା ବ୍ୟକ୍ତି ଛତିଶଗଡ଼ ସେକ୍ରେଟାରୀ ନା ଆଉ କିଏ, ତାହା ସ୍ପଷ୍ଟ ହୋଇନି। ମହିଳା ଅଫିସର ଜଣକ ଏନେଇ ସାଇବର ଥାନାକୁ ଜଣାଇବା ସହିତ ଅନଲାଇନରେ ଅଭିଯୋଗ କରିଛନ୍ତି।